ଗଞ୍ଜାମ କଲେକଟ୍ରେଟ୍ ପରିସରରେ ମିଶନଶକ୍ତି ବନାମ ମିଲେଟ ମିଶନ ପକ୍ଷରୁ ଆଉଟଲେଟ ଉଦ୍ଘାଟିତ ହୋଇଛି। ମିଲେଟ ମିଶନ ଓ ମିଲେଟ କ୍ୟାଫେ ଏହି ଦୁଇଟି ବିଭାଗର ଏକ ନିର୍ଭରଶୀଳ ଖାଦ୍ୟ ରୁଚି ଘର, ଯାହା ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରାଯାଇଛି। ଏହା ଯେ ମାଣ୍ଡିଆରୁ ତିଆରି ଖାଦ୍ୟ ରୁଚି ଦ୍ରବ୍ୟକୁ ଏହି ବ୍ୟବସାୟୀ ପ୍ରତିଷ୍ଠାନରେ ସ୍ଥାନ ଦିଆଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ମିଶନ ମିଲେଟ ଆଉଟଲେଟକୁ ଉଦ୍ଘାଟନ ହୋଇଛି।
ଆଜି ଆମ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମିଶନଶକ୍ତି ମାଧ୍ୟମରେ ଏକ ଛୋଟ ମିନି ମାର୍କେଟଟି ଉଦ୍ଘାଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଏଠାରେ ଏକ ନିର୍ଭରଶୀଳ କ୍ୟାଟରିଂ ଆବଶ୍ୟକତା ରହିଥିଲା। ଏହା ଯେ ବହୁଦିନର ଆଶା ଥିଲା, ତାହା ପୂରଣ ହୋଇଛି। ମିଶନଶକ୍ତି ସୌଜନ୍ୟରେ ମିଲେଟ ମିଶନ ପକ୍ଷରୁ ଆଉଟଲେଟକୁ ଲୋକାର୍ପଣ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
ତା ଛଡ଼ା ଏଇଟା ଗୋଟେ କ୍ୟାଫେର ଇଏ ନେଇଛି, ଯେଉଁଠିକି ବିଭିନ୍ନ ମିଲେଟ୍ ମିଶନରେ ଯେଉଁ ଆମର ବିଭିନ୍ନ ଫୁଡ଼୍ ପ୍ରଡ଼କ୍ଟସ୍ ଆମେ ବନାଉଛୁ, ତାକୁ କେମିତି ଲୋକମାନେ ଖାଇପାରିବେ, ପ୍ଲସ୍ ଆୱାରନେସ୍ ଜେନେରେସନ୍ କରିପାରିବେ। ୱାନ୍ ପଏଣ୍ଟ ସପ୍ ରହିବ, ଯେଉଁଠିକି ଗଞ୍ଜାମ ଜିଲ୍ଲାର ତଥା ଜିଲ୍ଲା ବାହାରର ବି ଭଲ ଭଲ ଟେକ୍ନିକାଲ ମା ମିଶନଶକ୍ତି ମା ମାନେ ବିଭିନ୍ନ ପ୍ରଡ଼କ୍ଟ ବନାଉଛନ୍ତି, ସେଇଠି କିଣିପାରିବେ।
ସାର୍, ଏଇ ଗୋଟେ କ୍ୟାଫେ କେବଳ ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର କରାଯାଇଛି ନା?
ବିଭିନ୍ନ ଜାଗାରେ କରାଯିବ। ଏଇଟା ଫାର୍ଷ୍ଟ ଇନ୍ the line ଅଛି। ଆଉ ୟା ପରେ ବି ଆମେ ବିଭିନ୍ନ ମିଶନଶକ୍ତି କ୍ୟାଫେ ଅଲମୋଷ୍ଟ ସବୁ ବ୍ଲକରେ ଆମେ କରିବୁ, ଯେଉଁଠିକି ଯାହା ବି ଏ ସବୁ ପ୍ରଡ଼କ୍ଟ ଅଛି ଲୋକମାନଙ୍କ ପାଖରେ।
ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍, ଗଞ୍ଜାମ ଜିଲ୍ଲାପାଳ ପରିଷଦ ନିର୍ବାହୀ ଅଧିକାରୀ ଭି କୀର୍ତ୍ତିଭାସନ ଏବଂ ବିଭିନ୍ନ ବର୍ଗର ଜିଲ୍ଲାସ୍ତରୀୟ ପଦାଧିକାରୀ ଉପସ୍ଥିତ ରହି ଏହି ଆଉଟଲେଟ୍ରେ ମିଶନ କୁଇନ୍ମାନଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱାଦିଷ୍ଟ ବ୍ୟଞ୍ଜନ ଅଥବା ରୁଚିକର ଖାଦ୍ୟ ଖାଇ ଖୁସିରେ ମସଗୁଲ ହେଲେ।
ଆମେ ଆଜି ବହୁତ ଖୁସି। ମିଶନଶକ୍ତି ଜରିଆରେ ଆମେ ଏକ ପରିଚୟ ପାଇଛୁ, ଯାହାକି ଗତ ବର୍ଷ ଆମକୁ ଟ୍ରେନିଂ ନେବା ପାଇଁ IHM Bhubaneswar ପଠାଯାଇଥିଲା ଛତ୍ରପୁର ବ୍ଲକ ସ୍ତରୀୟ ମହିଳା ସଂଘର ଲିଡରମାନଙ୍କୁ। କିନ୍ତୁ ଆମର ଜାଗାର ଅଭାବ ଥିଲା, ରୁମ୍ ସେଟିଂ ହେଇପାରିନଥିଲା ବୋଲି ଆମର କାଫେ ହେଇପାରିନଥିଲା। ବର୍ତ୍ତମାନ ଆମକୁ କଲେକ୍ଟର ଅଫିସ ଗ୍ରାଉଣ୍ଡ ଭିତରେ କାଫେ ମିଳିଛି। ଆମେ ବହୁତ ଖୁସି ଏବଂ ସରକାରଙ୍କ ଏ ଅଭିନବ ପ୍ରୟାସକୁ ଆମେ ସ୍ୱାଗତ ଜଣାଉଛୁ।
ଦିଲ୍ଲୀପ କୁମାର ଖୁଣ୍ଟିଆ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଗଞ୍ଜାମ। ଆମର ଏଇ ବର୍ଷ ଆପଣ ଜାଣିଥିବେ, ଯେଉଁ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ପାଳନ ହେଉଛି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସରକାରଙ୍କର ଯେଉଁ ପରିପ୍ରେକ୍ଷୀ, ସରକାର ଯେଉଁ ନିର୍ଦ୍ଦେଶ ଅଛି ବା ଯେଉଁ ଆସ୍ପେକ୍ଟ ଅଛି ଯେ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରେଟ୍ରେ ଗୋଟେ ମିଲେଟ୍ କ୍ୟାଫେ ଖୋଲିବା ପାଇଁ, ସେଇ ପରିପ୍ରେକ୍ଷୀରେ ଆଜି ଆମର ଏଇ ଗଞ୍ଜାମ ଜିଲ୍ଲାରେ ଆମର ମିଲେଟ୍ କ୍ୟାଫେ ଖୋଲା ହେଇଛି। ଏଥିରେ ଆମକୁ ମଧ୍ୟ ସହଯୋଗ ମିଶନଶକ୍ତି କରିଛି। ଆମ ଉଭୟଙ୍କ ଜଏଣ୍ଟ ଭେଞ୍ଚରରେ ଆଜି ଆମେ ଏଇ ଇନାଗୁରେସନ୍ ଯେଉଁ ଆଉଟଲେଟ୍ କରାହେଇଛି, ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଏଇ ଯେଉଁ ମିଲେଟ୍ ଗୋଟେ ବର୍ତ୍ତମାନ ହାଇ ଭ୍ୟାଲୁ କ୍ରପ୍ ବା ହାଇ ଭ୍ୟାଲୁ ପ୍ରଡ଼କ୍ଟ ଉପରେ ଆମେ ଲୋକଙ୍କୁ ଆସ୍ଥା ଭାଜନ କରିବା ପାଇଁ ଚେଷ୍ଟା କରୁଛୁ।
ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ପ୍ରତି ବ୍ଲକରେ ଗୋଟେ ଗୋଟେ ମିଶନଶକ୍ତି କ୍ୟାଫେ ପ୍ରତିଷ୍ଠା କରିବାର ଆମକୁ ନିର୍ଦ୍ଦେଶ ଥିଲା, ଯାହାଦ୍ୱାରା କି ଆମେ ଗୋଟେ ବିଲ୍ଡିଂଟେ ଖୋଜୁଥିଲୁ। ଯାହା ହଉ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ସହାୟତାରେ ଆମକୁ ଏ ବିଲ୍ଡିଂଟି ମିଳିଯାଇଛି। ଆମେ ବହୁତ ଧନ୍ୟବାଦ। ଆଉ ଆମର ମାଆମାନଙ୍କୁ, ଆମେ 10 ଗୋଟି ମାଆଙ୍କୁ ଏଠି ଏନଗେଜ୍ କରିପାରୁଛୁ ଆଜି, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ ମାଣ୍ଡିଆ ଉତ୍ପାଦନରେ ପ୍ରଭୂତ ସୁନାମ ଥିଲା। ମାଣ୍ଡିଆର ଚାହିଦା ଓ ଆଦରତା ଏବେ କମିଯାଉଥିବା ବେଳେ ମାଣ୍ଡିଆର ଖାଦ୍ୟପ୍ରାଣ ଶକ୍ତି ଭିଟାମିନ୍ ବି ସି ରହୁଛି। ତେଣୁ ଏବେ ମାଣ୍ଡିଆ ଉତ୍ପାଦନ କରିବାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି।
ଆଜି ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ଯେଉଁ 2023 ସେଲିବ୍ରେସନ୍ ହେଉଛି, ସେହି ପରିପ୍ରେକ୍ଷୀରେ ଆମେ ଯେଉଁ SHGଙ୍କ ସହିତ ମିଳିତ ଯେଉଁ ମିଶନଶକ୍ତି ଅଛି, ମିଶନଶକ୍ତି ସହିତ ଜଏଣ୍ଟ ଭେଞ୍ଚର ହେଇକି ଗୋଟେ ମିଲେଟ୍ ଆଉଟଲେଟ୍ ଗୋଟେ ଖୋଲା ହେଇଛି, ଯେଉଁଠିକି ମାଣ୍ଡିଆର ବିଭିନ୍ନ ପ୍ରକାର ଖାଦ୍ୟ ଆପଣମାନେ ପାଇପାରିବେ। ଯଥା ଯେମିତି ମାଣ୍ଡିଆର କୁକିଜ୍ ହେଲା, ମାଣ୍ଡିଆର ମିକ୍ସଚର୍ ହେଲା, ମାଣ୍ଡିଆର ସେଉ ହେଲା। ମାନେ ଆଜିକାଲି ଯେଉଁ ଜିନିଷଟା ଆପଣ ହଟ୍ କୁକ୍ ବା ଡ୍ରାଏ ଆଇଟମ୍ ଯେତିକି ସବୁ ମାର୍କେଟରେ ଆଭେଲେବୁଲ୍ ରହୁଛି, ମଇଦାର ବା ଅଟାର ବା ବେସନର ସବୁ ଜିନିଷ ଆମେ ମାଣ୍ଡିଆରେ କେମିତି ପ୍ରସ୍ତୁତ ହୋଇପାରିବ, ସେଇ ଜିନିଷ ଆମେ ଏଇଠି ଉପଲବ୍ଧ କରେଇଛୁ।
ଏହାକୁ ଲୋକାଭିମୁଖୀ କରାଇବା ନିମନ୍ତେ ପ୍ରଶାସନ ଏହି ପଦକ୍ଷେପ ନେଇଛନ୍ତି। ତା ସାଙ୍ଗକୁ ଏହି ଆଉଟଲେଟ୍ ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ହିତ ଦୃଷ୍ଟିରୁ ପ୍ରସ୍ତୁତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟଦ୍ରବ୍ୟ ଜିନିଷ ଏଠାରେ ଉପଲବ୍ଧ ହୋଇଛି। ଚା, ବିସ୍କୁଟ, ଜଳଖିଆ ତଥା ସ୍ନାକ୍ ଆଇଟମ୍, ମଧ୍ୟାହ୍ନ ଭୋଜନ ଆଦି ସବୁରି ଉପଲବ୍ଧ ରହି ଏହି ଆଉଟଲେଟ୍ରେ ରହିଛି।
ତ ଆମର ଗଞ୍ଜାମ ଜିଲ୍ଲା ସବୁଠୁ ବେଷ୍ଟ ଜିଲ୍ଲା ଆମ ଷ୍ଟେଟ୍ର। ତ ତାର ଜ୍ୱଳନ୍ତ ଉଦାହରଣ ହେଲା ଏଠାର ମହିଳାମାନେ ବହୁତ ସ୍ୱାବଲମ୍ବୀ, ବହୁତ ସଶକ୍ତିକରଣ ହେଲେଣି। ସେଥିପାଇଁ ଆଜି ଆମେ ଗୋଟେ ମିଲେଟ୍ ମିଶନର ବି ଷ୍ଟାର୍ଟ କରାଯାଇଛି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଜିଲ୍ଲାପାଳ ମହୋଦୟଙ୍କର ଅଫିସରେ। ତ ଏଥିରୁ ଆମ ପ୍ରଡ଼କ୍ଟ ଦ୍ୱାରା ଆମର ମା ମାନେ ସ୍ୱାବଲମ୍ବୀ ହେଇପାରିବେ। ଆମ ଛତ୍ରପୁର ବ୍ଲକ ଫେଡେରେସନର ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ୀକରଣ ହେଇପାରିବେ।
ବୃହତ୍ତମ ଗଞ୍ଜାମ ଜିଲ୍ଲା ସବୁ ଦିଗରେ, ସବୁ ସମୟରେ, ସବୁରି କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସୁଛି। ମିଶନ ଶକ୍ତିର ମହିଳାମାନଙ୍କୁ ଅଧିକ ସଶକ୍ତିକରଣ କରାଇ ଜୀବିକା ମିଶନରେ ଥଇଥାନ କରିଆସିଛନ୍ତି। ଏହି ଦିଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଶନଶକ୍ତି ଜରିଆରେ ଅଧିକା ଲୋକାଭିମୁଖୀ କରାଇ ମହିଳାମାନଙ୍କୁ କ୍ରିୟାଶୀଳ କରାଯାଉଛି। ଗଞ୍ଜାମରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।